15 ସୁଦ୍ଧା ଆସିବ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ସୂଚନା ଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। ସିଇସି ବୈଠକରେ ଯୋଗଦେବାକୁ ଦିଲ୍ଲୀ ଗଲେ ଶରତ ପଟ୍ଟନାୟକ। ଶନିବାର ସ୍କ୍ରିନିଂ କମିଟି ବୈଠକ ଏବଂ ରବିବାର ସିଇସି ବୈଠକ ବସିବ। ଏହା ସହିତ ସୁର ରାଉତରାୟଙ୍କ ଉପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି। ସୁରଙ୍କ ବିରୋଧରେ ଶୃଙ୍ଖଳା କମିଟି ଦେଇଥିବା ରିପୋର୍ଟ ଦିଲ୍ଲୀ ପଠାଯାଇଛି। ହାଇକମାଣ୍ଡ ନିଷ୍ପତ୍ତି ନେବେ। ଯିଏ ବିଶୃଙ୍ଖଳା କରିବ, ସେ ଯେ କେହି ବି ହେଲେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶରତ କହିଛନ୍ତି।
ନମିନେସନ୍ ଡେଟ୍ ବହୁତ ଆଗେ ଅଛି, ଜୁନ୍ 1 ପର୍ଯ୍ୟନ୍ତ ଅଛି ତାଙ୍କର ଲାଷ୍ଟ ଇଲେକ୍ସନ୍। ସେଥିପାଇଁ ତାର ସମୟ ରହିଛି। ସମୟ ସୀମା ଭିତରେ ଆମେ ଆମର କାମ ଯାକ କରିଦେବୁ। ତ ବର୍ତ୍ତମାନ ଯେଉଁଟା ଅଛି, ସିଇସି ଫାଷ୍ଟ ତ ବସିବ ଆମର ସ୍କ୍ରିନିଂ କମିଟି ଏବଂ ତାପରେ ଅଛି ସିଇସି, ସେଣ୍ଟ୍ରାଲ ଇଲେକ୍ସନ୍ କମିଟି। ସେଥିରେ ବସିଲା ପରେ ତାପରେ ଆମେ ସେକେଣ୍ଡ ତାଲିକା ଯେଉଁଟା ଅଛି, ଆମେ 15 ତାରିଖ ସୁଦ୍ଧା, ସେକେଣ୍ଡ ୱିକ୍ ସୁଦ୍ଧା ଆମେ ବାହାର କରିଦେବା ପାଇଁ ଚେଷ୍ଟା କରୁଛୁ। ସିଏଲ୍ପି ଲିଡର ମଧ୍ୟ ଯାଉଛନ୍ତି, ଇନଚାର୍ଜ ଆମର ଡକ୍ଟର ଅଜୟ କୁମାର ମଧ୍ୟ ପହଞ୍ଚିଲେଣି, ଅତି ଶୀଘ୍ର କରିବାକୁ ଯାଉଛୁ। ଡିସିପ୍ଲିନ୍ କମିଟି ଯେଉଁଟା ରେକମେଣ୍ଡେସନ୍ କରିଛନ୍ତି, ସେସବୁକୁ ଦିଲ୍ଲୀ ପଠାହେଇଛି। ବର୍ତ୍ତମାନ ହାଇକମାଣ୍ଡ ସେଠି ଯାହା ନିଷ୍ପତ୍ତି ନେବେ ତାଙ୍କ ଉପରେ ରହିଛି, because he is AICC member. ସେଥିପାଇଁ ଦିଲ୍ଲୀ ହାଇକମାଣ୍ଡ ତାର ନିଷ୍ପତ୍ତି ନେବେ। ଯେକୌଣସି ବ୍ୟକ୍ତି ହଉନା କାହିଁକି, not only any person, I am not talking about any person, ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି କୌଣସି ଇନଡିସିପ୍ଲିନ୍ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ତ୍ତମାନ ସମୟରେ କୋଉଠି ନା କୋଉଠି କଂଗ୍ରେସ ଟିକେ ପଛରେ ପଡ଼ିଛି ଯଦି ଆମେ ପ୍ରାର୍ଥୀ ତାଲିକା ଘୋଷଣା କରିବା କଥା କହିବା। ତେଣୁ ଆସନ୍ତାକାଲି ଯାହା କୁହାଯାଉଛି ସ୍କ୍ରିନିଂ ବୈଠକ ରହିଛି ଏବଂ ତାପରେ ସିଇସି ବୈଠକ ରହିଛି, ଅର୍ଥାତ୍ 15 ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଯାହା କୁହାଯାଉଛି ସାମ୍ନାକୁ ଆସିପାରେ।
ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ଏବଂ ଏଥିରେ 8 ଜଣ ଲୋକସଭା ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିଲା। ଏବେ ଯଦି ଦେଖିବା ଆମେ 14 ତାରିଖରେ ଯେଉଁଭଳି ଭାବେ ସିଇସି ବୈଠକ ରହିଛି ଏବଂ ଏ ବୈଠକରେ ଓଡ଼ିଶା ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଯଦି ଦେଖିବା, ପିସିସି ସଭାପତି ଶରତ ପଟ୍ଟନାୟକ ବୈଠକରେ ଅନୁଷ୍ଠିତ ରହିବେ, ଅଜୟ କୁମାର ଯିଏ ପ୍ରଭାରୀ ଅଛନ୍ତି ସେ ମଧ୍ୟ ରହିବେ, ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ରହିବେ। ତ ତାଙ୍କ ଉପସ୍ଥିତିରେ ଆଲୋଚନା ପର୍ଯ୍ୟାଲୋଚନା ହେବ ଏବଂ ତାପରେ ହିଁ ଯଦି ଆମେ ଆଶା କରିପାରିବା ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ନିଶ୍ଚିତ ରୂପରେ ଘୋଷଣା କରାଯିବ। ଯଦି ଟିକେଟ ପ୍ରାର୍ଥୀ ତାଲିକା ଘୋଷଣା ସମ୍ପର୍କରେ ଆମେ ଦେଖିବା, ନିଶ୍ଚିତ ରୂପରେ ବିଜେଡି ଏବଂ ବିଜେପି ଉଭୟ ଦଳଠୁ କିଛି କିଛି ମାତ୍ରାରେ ପଛରେ କଂଗ୍ରେସ ଦଳ ରହିଛି ବୋଲି ଆମେ କହିପାରିବା। କିନ୍ତୁ ଯେହେତୁ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି, ତ ସେଇ ଭିତ୍ତିରେ ଯଦି ଦେଖିବା ତାହେଲେ କଂଗ୍ରେସ ଦଳ ପର୍ଯ୍ୟାୟ ବାଇ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରୁଛି। ତ ନିଶ୍ଚିତ ରୂପେ ଆମେ ଆଶା କରିପାରିବା 15 ତାରିଖ ପରେ ହିଁ ବା ସିଇସି ବୈଠକ ପରେ ନିଶ୍ଚିତ ରୂପରେ ପ୍ରାର୍ଥୀ ଆଉ ବଳକା ଯୋଉ ପ୍ରାର୍ଥୀ ମାନେ ଅଛନ୍ତି ତାଙ୍କର ତାଲିକା ନିଶ୍ଚିତ ରୂପରେ କଂଗ୍ରେସ ଦଳ ପ୍ରକାଶ କରିବ। ଏହାଠୁ ସବୁଠୁ ବଡ କଥା ହେଉଛି ଯେଉଁଭଳି ଭାବରେ ଯୋଉ ବରିଷ୍ଠ ନେତା ସୁରେଶ ରାଉତରାୟଙ୍କ କଥା ସମ୍ପର୍କରେ ମଧ୍ୟ ଗଣମାଧ୍ୟମ ସୂଚନା ଦେଇଛନ୍ତି ପିସିସି ସଭାପତି। ଯେଉଁଭଳି ଭାବରେ ଯେହେତୁ ସେ ଏଆଇସିସି ମେମ୍ବର ଅଛନ୍ତି, ସେ ଯୋଉ ସୋ କଜ ନୋଟିସ ତାଙ୍କୁ ମଗାଯାଇଥିଲା ତାର ଉତ୍ତର ମଧ୍ୟ ସେ ଦେଇଥିଲେ ଏବଂ ଦୁଇଟି ଉତ୍ତର ଦେଇଥିଲେ। ଗୋଟିଏ ପିସିସି ସଭାପତି ଶରତ ପଟ୍ଟନାୟକ ଏ ବାବଦରେ ଲେଖିକି ଜଣାଇଥିଲେ, ତା ସହିତ ଶୃଙ୍ଖଳା କମିଟି ଅଧ୍ୟକ୍ଷ ତଥା ବିଧାୟକ ଯିଏ ଅଛନ୍ତି ସନ୍ତୋଷ ସିଂ ସାଲୁଜା ତାଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିଥିଲେ। ତେବେ ସେ ଏଆଇସିସି କୁ ଏନେଇ ଚିଠି ମଧ୍ୟ ଲେଖାଯାଇଛି, ସେଠୁ ଯେଉଁ ନିଷ୍ପତ୍ତି ନିଆଯିବ ସେଇ ଅନୁଯାୟୀ ସୁରେଶ ରାଉତରାୟଙ୍କ ଉପରେ ଦଳ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ନେଇପାରେ ବୋଲି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ବର୍ତ୍ତମାନ ସୁଦ୍ଧା ମଧ୍ୟ ହେଉଛି। କାରଣ କଂଗ୍ରେସ ଦଳର ଗୋଟେ ବରିଷ୍ଠ ନେତା ହେଉଛନ୍ତି ସୁରେଶ ରାଉତରାୟ, ଅନେକ ଥର ବିଧାୟକ ରହିଛନ୍ତି, ମନ୍ତ୍ରୀ ମଧ୍ୟ ରହିଛନ୍ତି। ତ ଦଳରେ ଯେହେତୁ ତାଙ୍କର ଦବଦବା ରହିଛି ଏବଂ ତାଙ୍କ କର୍ମୀ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାଙ୍କର ଅନେକ କର୍ମୀଙ୍କର ମଧ୍ୟ ତାଙ୍କର ଗ୍ରହଣୀୟତା ରହିଛି। ତ ଏଭଳି କ୍ଷେତ୍ରରେ ନିଶ୍ଚିତ ରୂପେ ସୁରେଶ ରାଉତରାୟଙ୍କ ଉପରେ ମଧ୍ୟ ଆଗାମୀ ଦିନରେ ଦଳ କାର୍ଯ୍ୟାନୁଷ୍ଠାନ ନେଇପାରେ। କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛେ କି ଯେଉଁଭଳି ଭାବେ ଚିରଞ୍ଜୀବ ବିଶ୍ୱାଳଙ୍କ କଥା କୁହନ୍ତୁ, ମହମ୍ମଦ ମୋକିମଙ୍କ କଥା କୁହନ୍ତୁ, ଆଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରାଯାଇଥିଲା ଦଳ ବିରୋଧୀ କାର୍ଯ୍ୟ ପାଇଁ। ଆଉ ସେ ସମାନ କଥା ଆଜି ମଧ୍ୟ ପିସିସି ସଭାପତି ଦୋହରାଇଛନ୍ତି କି ଦଳଠୁ ଉର୍ଦ୍ଧ୍ୱରେ କେହି ନାହାନ୍ତି, ଆବଶ୍ୟକ ଅନୁଯାୟୀ ଦଳ ଠିକ ଟାଇମରେ ଠିକ ବିଚାର କରିବ।
ବିଲକୁଲ ନଜିର ରହିଛି ଚିନ୍ମୟ, ଯେମିତି ଆପଣ କହିଲେ ମହମ୍ମଦ ମୋକିମଙ୍କ କଥା, ଚିରଞ୍ଜୀବ ବିଶ୍ୱାଳଙ୍କ କଥା, ତେଣୁ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଫେରାଇ ଅଣାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସୁର ରାଉତରାୟଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାପରେ ତ ନଜର ରହିଛି। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଯାହା କୁହାଯାଉଥିଲା ଏପ୍ରିଲ ଦ୍ୱିତୀୟ ସପ୍ତାହ ଭିତରେ ଆସିପାରେ ଏବଂ ଆମ ପ୍ରତିନିଧି ମଧ୍ୟ ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା, ତାଙ୍କର ମଧ୍ୟ ଯାହା ତାଙ୍କ ସହିତ ଆଲୋଚନା କରୁଥିଲେ, ସେ ମଧ୍ୟ ସେଇ କଥା କହୁଥିଲେ। ତେଣୁ ଏପ୍ରିଲ ଦ୍ୱିତୀୟ ସପ୍ତାହ ଅର୍ଥାତ୍ 15 ସୁଦ୍ଧା କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିପାରେ, ହୁଏତ ଆଉ ବିଳମ୍ବ ନ ହେଇପାରେ, ତା ଉପରେ ନଜର ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଥିଲେ।